Praise the Lord. Hallelujah. ଆପଣମାନେ ଟିକେ ଆଜି ଶାରୀରିକ ଭାବରେ କି ଟିକେ ଥକିଥିବେ, ଟାୟାର୍ଡ ହେଇଥିବେ, ନାଇଁ କି? ତଥାପି ଆମମାନେ ଈଶ୍ୱରଙ୍କର ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ରହିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ। ଆମେ ଗୋଟିଏ ଆତ୍ମିକ ଯାତ୍ରାର ପଥିକ ଆମେ ଅଛୁ, ପଥରେ ଆମମାନେ ଚାଲୁଅଛୁ। ଏଇ ଚାଲିବା ସମୟରେ ବିଭିନ୍ନ ବିଷୟ ଆମମାନଙ୍କ ଜୀବନରେ ଆସିଥାଏ ଆମମାନଙ୍କର ଲକ୍ଷ୍ୟକୁ ଡାଇଭର୍ଟ କରିବା ପାଇଁ। କିନ୍ତୁ ଏଇ ଯାତ୍ରା ପଥରେ ଆମମାନେ ପୁରା ଯତ୍ନବାନ ହେଇକି ଚାଲିବାର ଆବଶ୍ୟକତା ଅଛି। ବାକ୍ୟ କୁହେ ଯେ ପୃଥିବୀର ପତନ ପୂର୍ବରୁ ସେ ଆମମାନଙ୍କୁ କଣ କରିଅଛନ୍ତି? ବାଛି ଅଛନ୍ତି। The foundation of earth, ପୃଥିବୀ ଏଇ ସମସ୍ତ ବିଷୟ ନିର୍ମାଣ ହେବା ପୂର୍ବରୁ ସେ ଆମ୍ଭମାନଙ୍କୁ ମନ ମଧ୍ୟରେ ସେ ବାଛି ଅଛନ୍ତି। ସେ ଆଜି କାଲି ଚିରକାଳ ସମାନ। ସେ ବର୍ତ୍ତମାନ, ଭବିଷ୍ୟତ। ସେ ଭବିଷ୍ୟତରେ କଣ ହେବ, ହଜାର ହଜାର ବର୍ଷ ପରେ କଣ ହେବ, ସେ ଜାଣନ୍ତି, because He is God. ସେଥିପାଇଁ ଆମେ ତାଙ୍କୁ ପ୍ରଭୁ କହୁଛୁ। ହଜାର ବର୍ଷ ପରେ କଣ ହେବ ସେ ଜାଣନ୍ତି। ଆସନ୍ତା ବର୍ଷ କଣ ହେବ ସେ ଜାଣନ୍ତି। ତ ଆମମାନେ କେଉଁ ଗୃହରେ ଜନ୍ମ ଲାଭ କରିବା, କେଉଁ ଦେଶରେ ଜନ୍ମ କରିବା, କେବେ ବିବାହ କରିବା, ସେ ଏକ୍ଜାକ୍ଟଲି ଡେଟରେ ସେ ଜାଣନ୍ତି। ତ ଆମ୍ଭମାନଙ୍କୁ ପ୍ରଥମରେ ଏଇ ସମସ୍ତ ପୃଥିବୀ ନିର୍ମାଣ ହେବା ପୂର୍ବରୁ ସେ ଆମ୍ଭମାନଙ୍କୁ ମନ ମଧ୍ୟରେ ସେ ନିରୂପଣ କରି ଅଛନ୍ତି। Praise the Lord. Hallelujah.
Hallelujah.
ଏବଂ ଆମମାନଙ୍କୁ ନିଜର ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ, ଶ୍ରେଷ୍ଠ ପ୍ରାଣୀ ଭାବରେ ଆମମାନଙ୍କୁ ସେ କଣ କରିଅଛନ୍ତି? ନିର୍ମାଣ କରିଅଛନ୍ତି। ହାଲେଲୁୟା। ଦେଖନ୍ତୁ, ଆମମାନେ ଆଦି ପୁସ୍ତକ 1ରେ ଦେଖିବା। ପଢନ୍ତୁ। 1ର 1 ପଦ, ହଁ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
Praise the Lord. In the beginning God. କଣ? In the beginning God ମାନେ ପ୍ରଥମରେ ଆମମାନଙ୍କର ପରମେଶ୍ୱର ହେବାର ଆବଶ୍ୟକ ଅଛି। ଆମମାନଙ୍କ ଜୀବନରେ ଆମେ କି ପ୍ରକାର ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ସେ ବିଷୟରେ ଆଜି ଆମେ ଟିକେ ଆଲୋକପାତ କରିବା। In the beginning God. ଦେଖନ୍ତୁ, ଇନ୍ the beginning, ଆରମ୍ଭର 1 ପଦରେ କଣ? ଇନ୍ the beginning ଗଡ, ଆଦ୍ୟରେ ପରମେଶ୍ୱର। ପ୍ରଥମ କୋଉଟା ଆସିଲା? ପରମେଶ୍ୱର, ଈଶ୍ୱର। Praise Lord. ଆମମାନଙ୍କ ଜୀବନରେ ପ୍ରଥମେ ପ୍ରଭୁ ହେବାର ଆବଶ୍ୟକ। Praise Lord. ତାପରେ ଅନ୍ୟାନ୍ୟ ବିଷୟ, ବିଭିନ୍ନ ପ୍ରକାର ବିଷୟ ଅଛି, କିନ୍ତୁ ଆମ୍ଭେମାନେ ପ୍ରଥମେ କଣ ହେବାର ଅଛି? ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ କଣ କରିବା? ଇନ୍ the beginning, ଆମେ ଯେତେବେଳେ ଶଯ୍ୟାରୁ ଉଠୁଛୁ, ପ୍ରଥମେ ଆମେ କଣ, କାହାକୁ ସ୍ମରଣ କରିବାର ଅଛି? ପ୍ରଭୁଙ୍କୁ ସ୍ମରଣ କରିବାର ଅଛି। ଆମେ କର୍ମକ୍ଷେତ୍ରକୁ ଯାଉଛୁ, ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରିବାର ଅଛି। ଆମେ ବିଜନେସକୁ ଯାଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ, ଆମମାନଙ୍କ ଜୀବନରେ ପ୍ରଥମେ ପ୍ରଭୁ ହେବାର ଆବଶ୍ୟକ। ଦ୍ୱିତୀୟରେ ଟଙ୍କା ବା ତୃତୀୟରେ ପରିବାର, ବିଭିନ୍ନ ବିଷୟ। ତ ପ୍ରଥମେ ଆମମାନଙ୍କ ଜୀବନରେ ପ୍ରଭୁ ହେବାର ଆବଶ୍ୟକ ଅଛି। ବିଭିନ୍ନ ପରିବାରରେ ଆଜି ଏଇ ପ୍ରଭୁଙ୍କର ସ୍ଥାନ ଆଜିକାଲି ପିଲାମାନେ ଗ୍ରହଣ କରିଛନ୍ତି ବା ଧନ ସମ୍ପତ୍ତି ସ୍ଥାନ ନେଇଛି ବା ଜାଗତିକ ସ୍ଥାନ ନେଇଛି। ସେଥିପାଇଁ ବିଭିନ୍ନ ଅନେକ ପରିବାର ଆଜି ପୁରା ଡିଷ୍ଟର୍ବାନ୍ସ ହେଇ ଅଛନ୍ତି। ଆମେ ଚାହୁଁଛୁ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାର ଶାନ୍ତିରେ, ଆନନ୍ଦରେ, ପ୍ରେମରେ ରୁହନ୍ତୁ। ସେଥିପାଇଁ ପ୍ରତ୍ୟେକ ପରିବାର ଯଦି ପ୍ରଥମେ ପ୍ରଭୁଙ୍କୁ ସ୍ଥାନ ଦେବେ, ସେମାନେ ଆନନ୍ଦରେ, ଶାନ୍ତିରେ ସେମାନେ ବାସ କରି ପାରିବେ। ହାଲେଲୁୟା। ଆସନ୍ତୁ ଆମେ ଆଗକୁ ବଢିବା। ମାଥିଉ 6 ପର୍ବର 33 ପଦ ଆମର ଜଣାଶୁଣା ପଦ।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ତୁମ୍ଭେମାନେ କଣ ଅନ୍ୱେଷଣ କର? ପ୍ରଥମରେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆଗକୁ ଯଦି ଆମମାନଙ୍କୁ ଦେଖିବା, ଆମମାନଙ୍କର ପ୍ରୟୋଜନ ବିଷୟରେ ଲେଖାଯାଇଛି। ବାସ ଗୃହ ଦରକାର, ଖାଦ୍ୟ ଦରକାର, ବସ୍ତ୍ର ଦରକାର, ସବୁ ବିଷୟ ଦରକାର ବଞ୍ଚିବା ପାଇଁ। କିନ୍ତୁ ପ୍ରଥମରେ ଯଦି ଆମମାନେ ଈଶ୍ୱରଙ୍କର ରାଜ୍ୟକୁ ଅନ୍ୱେଷଣ କରିବା, ତାଙ୍କ ବିଷୟକୁ ନେଇକି ଆମମାନେ ଖୋଜିବା, ତେବେ ଏଇ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଏହା ହଉଛି ଆମମାନଙ୍କର ପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା। Praise the Lord. ତ ଆମମାନେ ଆଜି କଣ ଆଜି ଖୋଜୁଛୁ? ପ୍ରଥମେ ଅନେକ ଲୋକମାନେ ଆଜି ଚାକିରି ଖୋଜୁଅଛନ୍ତି, ଅନେକ ଲୋକମାନେ ବାସସ୍ଥାନ, ଖାଇବା ପାଇଁ ଏଇ ସମସ୍ତ ବିଷୟ ଖୋଜୁଅଛନ୍ତି। କିନ୍ତୁ ସେମାନେ ଯୋଉମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଜିହୋବା ଜିରି ଗଡକୁ ଜାଣନ୍ତି ନାହିଁ, ସେମାନେ ଏଇ ସମସ୍ତ ବିଷୟ ଖୋଜନ୍ତି। କିନ୍ତୁ ତୁମେମାନେ କଣ କରିବାର ଅଛି? ପ୍ରଥମରେ କାହାକୁ ଖୋଜିବାର ଅଛି? ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ତ ପ୍ରଭୁଙ୍କର ବିଷୟ ଆମମାନଙ୍କ ଜୀବନରେ ଯଦି ପ୍ରଥମ ହେବ, ଏଇ ସମସ୍ତ ବିଷୟ ଆମମାନଙ୍କୁ ପଛେ ପଛେ ଆସିବ। ଆମେ ପ୍ରଥମେ ପ୍ରଭୁଙ୍କ ପଛରେ ଯିବାର ଅଛି। ଆମେ ପ୍ରଥମେ ପ୍ରଭୁଙ୍କ ବିଷୟ ଅନ୍ୱେଷଣ କରିବାର ଅଛି। ତାଙ୍କ ରାଜ୍ୟକୁ ଆମମାନେ ଅନ୍ୱେଷଣ କରିବାର ଆବଶ୍ୟକତା ଅଛି। ତେବେ ଏଇ ସମସ୍ତ ବିଷୟ ଆମ୍ଭମାନଙ୍କ ଜୀବନରେ ଦିଆଯିବ। ପ୍ରଭୁ ଯାହା ଆମମାନଙ୍କ ଆବଶ୍ୟକ, ସେ ତାହା ଜାଣନ୍ତି। ଆଜିର ପ୍ରସଙ୍ଗ ହେଲା, ପ୍ରଥମେ, ଇନ୍ the beginning କିଏ ହେବାର ଅଛି? ପରମେଶ୍ୱର ପ୍ରଭୁ। ତାପରେ ନେକ୍ସଟ ଆମର ପ୍ରଫେସନ ବା ବିଭିନ୍ନ ବିଷୟ। କିନ୍ତୁ ପ୍ରଥମେ ଇନ୍ the beginning ଗଡ, ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଏଥିରେ ସମସ୍ତ ବିଷୟ ତୁମମାନଙ୍କ ଜୀବନରେ ଦିଆଯିବ। ଆମେ ଯେଉଁ ଆମର ଅନେକ ସମୟରେ ବ୍ଲେସିଂ ଉପରେ ଆମେ ଦୌଡୁଅଛୁ, ନାଇଁ କି? ଗୃହ, ବାସସ୍ଥାନ, ଚାକିରି, ଅମକ ସମକ। କିନ୍ତୁ ଯିଏକି ଆମକୁ ବ୍ଲେସିଂ କରିବେ, ତାହାଙ୍କ ପଛରେ ଆମେ ଚାଲିବାର ଆବଶ୍ୟକତା ଅଛି। Praise the Lord. ସେ ଦେବା ପରମେଶ୍ୱର, ଆଶୀର୍ବାଦର କର୍ତ୍ତାଙ୍କ ପଛରେ ଆମେ ଯିବାର ଅଛି, ଆଶୀର୍ବାଦ ପଛରେ ନାହିଁ। ଆମେ ଯଦି ଆଶୀର୍ବାଦଙ୍କ କର୍ତ୍ତାଙ୍କ ପଛରେ ଯିବା, ଏଇ ଆଶୀର୍ବାଦ ଆମମାନଙ୍କ ଜୀବନରେ ଅଟୋମେଟିକ ଦେଖାଯିବ। ପ୍ରୋବ୍ଲେମ ହେଲା, ଆଜି ଆଶୀର୍ବାଦ ପଛରେ ଦୌଡୁଅଛନ୍ତି, ଆଶୀର୍ବାଦର କର୍ତ୍ତାଙ୍କୁ ଲୋକମାନେ ଅନେକ ଭୁଲି ଯାଇଅଛନ୍ତି। କିନ୍ତୁ ଆମମାନଙ୍କୁ ପବିତ୍ରାତ୍ମା ଶିକ୍ଷା ଦିଅନ୍ତି, ଉପଯୁକ୍ତ ଶିକ୍ଷା ଦିଅନ୍ତି ଯେ ଆମେ ପ୍ରଥମେ ଆଶୀର୍ବାଦ କର୍ତ୍ତା ସେଇ ପ୍ରଭୁଙ୍କ ପଛରେ ଯିବା, ପ୍ରଭୁଙ୍କ କାର୍ଯ୍ୟ ପ୍ରଥମେ ଅନ୍ୱେଷଣ କରିବା। ପ୍ରିୟମାନେ, ପ୍ରଭୁଙ୍କର କାର୍ଯ୍ୟ ଆମମାନଙ୍କ ସ୍ଥାନରେ, ପ୍ରଭୁଙ୍କ ବିଷୟ ଆମମାନଙ୍କ ସ୍ଥାନରେ ପ୍ରଥମ ସ୍ଥାନ ହେବାର ଆବଶ୍ୟକତା ଅଛି। ଆଜି ଯଦି ଆମମାନଙ୍କ ଲାଇଫରେ କିଛି କିଛି ପ୍ରଥମ ସ୍ଥାନ ନେଇଯାଇଛି, ତେବେ ଆସୁ ଆମମାନେ ଆଜି ଟିକେ ପ୍ରଭୁଙ୍କର ଉପସ୍ଥିତିରେ ନିଜକୁ ଆମେ ଚେକ୍ କରିବା, ନିଜକୁ ଆମେ ପରୀକ୍ଷା କରିବା। Praise the Lord. Hallelujah. ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁ ପ୍ରଥମ ସ୍ଥାନ ହେବାର ଆବଶ୍ୟକତା ଅଛି। ହାଲେଲୁୟା। Praise the Lord. ଏବଂ ଯେଉଁମାନେ ପ୍ରଥମ ସ୍ଥାନ ଦେଇଅଛନ୍ତି, ମାନେ ଖୋଲିବା ଗୀତ ସଂହିତା। ଅନେକ ଥର ଆମମାନଙ୍କର ଭାଇ ତାହାକୁ କୋଟ୍ କରନ୍ତି, ବହୁତ ସୁନ୍ଦର ବାକ୍ୟ। 37ର 5। 25, 5, 25, ହଁ, ପଢ।
ମୁଁ ଯୁବା ଥିଲି।
ୟେସ୍, ମୁଁ, ୟେସ୍, ହଁ।
ଏବେ ବୃଦ୍ଧ ହୋଇଅଛି। ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
Praise the Lord. ଏଇ ଗୀତ ରଚକ ଦାଉଦ ଲେଖନ୍ତି, ନାଇଁ କି? ଦାଉଦ ଜଣେ କଣ ଥିଲେ? ସେ ରାଜା ଥିଲେ। ମୁଁ ଯୁବା ଥିଲି, ମୁଁ ବାଳକ ଥିଲି, ଏବେ ରାଜ ଗାଦିରେ ମୁଁ ବସି ଅଛି, ଓକେ। କିନ୍ତୁ ସେ କହନ୍ତି, ବୃଦ୍ଧ ହେଇଅଛି, ମୁଁ ବୃଦ୍ଧ ହେଇଅଛି, ଅନେକ ଲୋକଙ୍କୁ ଦେଖିଅଛି ତାଙ୍କ ଲାଇଫ ଷ୍ଟାଇଲରେ, ବାଳକ ଠାରୁ, ଯୁବା ଠାରୁ ବୃଦ୍ଧ ହେବା ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଦେଖି ଦେଖି ଆସିଅଛନ୍ତି। କିନ୍ତୁ ମୁଁ କେବେ ମଧ୍ୟ, ଦେଖନ୍ତୁ ସେ କଣ କହନ୍ତି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାଙ୍କର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। Praise the Lord. ମୁଁ ଯୁବା ଥିଲି, ମୁଁ ରାଜସିଂହାସନରେ ବସିଥିଲି, ଆଉ ମୋ ରାଜ ଦରବାର ଅନେକ ଲୋକମାନଙ୍କୁ ମୁଁ ଦେଖିଅଛି, ଅନେକ ସିଚୁଏସନ ଦେଇକି ମୁଁ ଆସିଅଛି। କିନ୍ତୁ ମୁଁ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ କେବେ ମଧ୍ୟ ତାଙ୍କର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। ଯେଉଁମାନେ ଧାର୍ମିକ ବ୍ୟକ୍ତି ମାନେ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତି ପ୍ରିୟମାନେ, ସେମାନେ କେବେ ମଧ୍ୟ ଖାଦ୍ୟ ଭିକ୍ଷା କରିବେ ନାହିଁ। ଏହା ହଉଛି ସତ୍ୟ, ଏହା ହଉଛି ସତ୍ୟ ବାକ୍ୟ। ଏବଂ ପ୍ରଭୁଙ୍କର ଦାସ ଧାର୍ମିକ ସେ ଭକ୍ତ କହନ୍ତି, ମୁଁ ଏଇ ଧାର୍ମିକକୁ କେବେ ମଧ୍ୟ ଭିକ୍ଷା କରିବାର ମୋ ଏଣ୍ଟାୟାର ଲାଇଫରେ ତାହା ଦେଖି ନାହିଁ। Praise the Lord. ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ଧାର୍ମିକତା କରନ୍ତି, ପ୍ରଭୁ ସେମାନଙ୍କ ବିଷୟରେ ସେ ଦାୟିତ୍ୱ ନିଅନ୍ତି। ଅବ୍ରାହମକୁ ପ୍ରଭୁ କହିଲେ, ବାହାରି ଆସ ସେଇ ଦେଶରୁ। ନା କଣ ଚାଉଳ ନେଇକି ଆସ, ଟଙ୍କା ନେଇକି ଆସ, ମାସେ ପାଇଁ, 2 ମାସ ପାଇଁ, ମାସେ ହେଲା ପରେ ସାଲାରୀ ତୁମକୁ ଦିଆଯିବ କହିଲେ କି? ପରମେଶ୍ୱର ଯୋଗାଇବା ପରମେଶ୍ୱର। Hallelujah, praise the Lord. ସେ କରିପାରନ୍ତି। ତ ମୁଁ କଣ କରିନାହିଁ, ଧାର୍ମିକର ବଂଶକୁ, ଧାର୍ମିକ ଲୋକକୁ କେବେ ମଧ୍ୟ ଭିକ୍ଷା ମାଗିବାର ମୁଁ ଦେଖି ନାହିଁ। ଯେଉଁମାନେ ପ୍ରଥମ ସ୍ଥାନ ଦିଅନ୍ତି, ସେମାନେ କେବେ ମଧ୍ୟ ଭିକ୍ଷା ମାଗିବେ ନାହିଁ, ଅଭାବ ହେବ ନାହିଁ। ପ୍ରଭୁ ସେମାନଙ୍କୁ ଆବଶ୍ୟକ ବିଷୟ ଯୋଗାଇବେ। ପ୍ରଥମେ ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଏହି ସମସ୍ତ ଆବଶ୍ୟକ ବିଷୟ ତୁମମାନଙ୍କୁ ଦିଆଯିବ। ଯଦ୍ୟପି ତୁମେ ଆଜି ଜଗତର ରାଜା ହେଇଥାଅ। ଆମେ ସେଇ 34ର ପଢିବା। 34 ପଦ 10 ପଦ ଲେଖାଯାଇଛି। ହଁ, ପଢନ୍ତୁ।
ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ।
Praise the Lord. ଯୁବା ସିଂହ କାହାକୁ ପ୍ରେଜେଣ୍ଟ କରୁଛି, ରିପ୍ରେଜେଣ୍ଟ କରୁଛି, କାହାକୁ ଦର୍ଶାଉଛି? ଯୁବା ସିଂହ, the king of lion, ନାଇଁ କି? କିଙ୍ଗ ଅଫ ଜଙ୍ଗଲ, ଟାଇଗର ମାନେ ଏମାନେ, ନାଇଁ କି? ତ ଯୁବା ସିଂହ, ସେମାନେ ଶିକାର କରନ୍ତି, ସେମାନଙ୍କ ବଳ ଥାଏ, ସେମାନେ କିଙ୍ଗ ଭାବରେ ପରିଚିତ, ସେମାନେ ଷ୍ଟ୍ରଙ୍ଗ। ତାଙ୍କର ଯେତିକି ଜଙ୍ଗଲରେ ଥାନ୍ତି, ସେମାନଙ୍କୁ ଶିକାର କରିକି ସେ କଣ ଖାଦ୍ୟ ଗ୍ରହଣ କରିପାରନ୍ତି, ନାଇଁ କି? କିନ୍ତୁ ବାକ୍ୟରେ ଲେଖା ହେଲା, ଇଭେନ ତ ସେମାନେ ରାଜା ହୁଅନ୍ତି, ଜଙ୍ଗଲର ଶ୍ରେଷ୍ଠ ପ୍ରାଣୀ ହୁଅନ୍ତି, ବଳବାନ ଲୋକ ହୁଅନ୍ତି, ତଥାପି ସେମାନେ କଣ ଅଭାବ ହେବେ? ପଢନ୍ତୁ। ଯୁବା ସିଂହମାନଙ୍କର ଅଭାବ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁ ଅନ୍ୱେଷଣ କରନ୍ତି, ଏମାନଙ୍କର ଅଭାବ ହେବ, ଖାଦ୍ୟ ବିଷୟ ସେମାନେ ପାଇବେ ନାହିଁ। ବିଭିନ୍ନ ପ୍ରକାର ତାଙ୍କ ଜୀବନରେ କିଛି ନା କିଛି ଅଭାବ ଥିବ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ କୌଣସି ମଙ୍ଗଳ ବିଷୟ ଅଭାବ ନହିବ। Praise the Lord. ପ୍ରଭୁଙ୍କର ଏହା ପ୍ରତିଜ୍ଞା ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା, ଆମମାନଙ୍କର ଆବଶ୍ୟକତାକୁ ସେ କଣ କରିବେ? ପୂରଣ କରିବେ। Praise the Lord. କେତେ ସୁନ୍ଦର ବାକ୍ୟ ନୁହଁ କି? ଆମେ କେବେ ମଧ୍ୟ ଶୁଣି ନାହୁଁ ଯେ ଆମମାନେ ପ୍ରଭୁଙ୍କ କାର୍ଯ୍ୟ କରିବା ହେତୁ ଆଜି ଆମେ ଭୋକରେ ଅଛୁ, ଶୋଷରେ ଅଛୁ, ଆମଙ୍କ ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର। କିନ୍ତୁ ପ୍ରଭୁ ସେମାନଙ୍କର ଦାୟିତ୍ୱ ନେଇ ଅଛନ୍ତି। ପ୍ରଭୁ ସେମାନଙ୍କର ବିଷୟରେ ସବୁ ନେଇ ଅଛନ୍ତି। ଦେଖନ୍ତୁ, ଆମମାନଙ୍କର ପ୍ରଭୁଙ୍କର ଦାସ ଆମମାନଙ୍କ ମଣ୍ଡଳୀରେ ସେ ଜଣେ ଆସୁଥିବେ, ସେ ଏବେ ନାହାନ୍ତି, ପ୍ରଭୁଙ୍କ କୋଳରେ ଚାଲି ଅଛନ୍ତି। ତାଙ୍କର ଝିଅ ଜଣେ MBBS ପଢୁଅଛନ୍ତି, ଡକ୍ଟର। ଆଜି ଲୋକମାନେ, ଅନେକ ଧନ ସମ୍ପତ୍ତି ଥିବା ଲୋକମାନେ ଡକ୍ଟର ପଢାଇବା ପାଇଁ ବହୁତ କଷ୍ଟର ବିଷୟ। ଆମର ଝିଅ ସିଏ ପାସ୍। Praise the Lord. ପ୍ରଭୁ ଜ୍ଞାନ ଦିଅନ୍ତି, ପ୍ରଭୁ ଯତ୍ନ ନିଅନ୍ତି। ସେଇ ପିଲା ଆଜି ମଧ୍ୟ କଣ୍ଟିନ୍ୟୁ ଚାଲି ଅଛି। ଯେଉଁମାନେ ତାହାଙ୍କର ବିଷୟରେ ଅନ୍ୱେଷଣ କରନ୍ତି, ତାଙ୍କ କାର୍ଯ୍ୟ କରନ୍ତି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ପ୍ରଭୁ ସେମାନଙ୍କର ଯତ୍ନ ନିଅନ୍ତି। ତ ଆମର କହିବାର ବିଷୟ ଏହା, ଆମମାନଙ୍କ ଜୀବନରେ ପ୍ରଥମେ ଆମମାନଙ୍କ ପ୍ରଭୁ ହେବାର ଆବଶ୍ୟକ। Praise the Lord. Hallelujah. ଆମେ ଏହା ଶିଖାଉଛୁ, ପ୍ରଥମେ ତୁମର ଟଙ୍କା ନୁହଁ, ପ୍ରଥମେ ତୁମର ସମ୍ପତ୍ତି ନୁହଁ, ପ୍ରଥମେ ପ୍ରଭୁ। ହାଲେଲୁୟା। ତାପରେ ସବୁ ଆସିବ। Praise the Lord. Hallelujah. ଆସନ୍ତୁ ଆମେ ମାଥିଉ ଆଉ 3ର 15 ପର୍ବ।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
Praise the Lord. 14 ପଦ ଟିକେ ଏହାକୁ ବୁଝିବା ପାଇଁ ଆମେ ପଢିବା।
କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କର ଦ୍ଵାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟରୁ ଆସୁଅଛନ୍ତି।
ମୋ ନିକଟକୁ ଆସୁଅଛନ୍ତି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିଜକ ଯୋହନଙ୍କ ନିକଟକୁ ଯାଉଅଛନ୍ତି, ଯୋହନ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ନେବା ପାଇଁ ମନା କରୁଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ନେବା ମଧ୍ୟ କୌଣସି ପ୍ରୟୋଜନ ନଥିଲା, କାରଣ ସେ ମନ ପରିବର୍ତ୍ତନ କରିବା ପାଇଁ ତାଙ୍କର ଆବଶ୍ୟକ ନୁହଁ, କାରଣ ସେ ପାପ କରିନାହାନ୍ତି। ଯେଉଁମାନେ ପାପରେ ଅଛନ୍ତି ସେମାନଙ୍କୁ ବାପ୍ତିସ୍ମ ଏହା ଗୋଟେ ଚିହ୍ନ ଯେ ମନ ପରିବର୍ତ୍ତନ କରି ଆଜି ମଣ୍ଡଳୀ ସମ୍ମୁଖରେ, ଈଶ୍ୱରଙ୍କ ଲୋକମାନଙ୍କ ସମ୍ମୁଖରେ ମୁଁ ପ୍ରଭୁଙ୍କ ବାଟରେ ମୁଁ ଆଜି ଚାଲିବି, ଗୋଟେ ମନ ପରିବର୍ତ୍ତନ କରିଛି ବୋଲି ତାହା ଗୋଟେ ଚିହ୍ନ। କିନ୍ତୁ ଏବେ ଯୋହନ ତାହାଙ୍କୁ ମନା କରୁଅଛନ୍ତି ଏବଂ ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମ କର୍ମ ସାଧନା କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କର କଥାରେ ସମ୍ମତ ହେଲେ। Praise the Lord. ତ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇ ଆମମାନେ କଣ କରିବାର ଅଛି? ସମ୍ମତ କରିବାର ଅଛି, ୟେସ୍ କରିବାର ଅଛି। ମନେକର ଆଜି ଆମମାନଙ୍କର ଯୁବା ପୁଅ କି ନା ଅଜୟ ବାବୁ, ସେ ଭଲ ଭଲିବଲ ଖେଳନ୍ତି ନା ନାଇଁ? ଭଲିବଲ ଖେଳନ୍ତି, ସେ ଟୁର୍ଣ୍ଣାମେଣ୍ଟକୁ ଯାଆନ୍ତି। ମନେକର ଆଜି ବାଇବଲ ଷ୍ଟଡି ଅଛି, ସେଥିରେ ସେଇ ଦିନ ହିଁ କଣ ଅଛି? ଫାଇନାଲ ଟୁର୍ଣ୍ଣାମେଣ୍ଟ ଅଛି। କେଉଁ ବିଷୟକୁ ସେ ସମ୍ମତ ହେବେ? ଫାଇନାଲ ଟୁର୍ଣ୍ଣାମେଣ୍ଟକୁ ସମ୍ମତ ହେବେ ନା ପ୍ରଭୁଙ୍କ କାର୍ଯ୍ୟକୁ ସମ୍ମତ ହେବେ? ମୋର କହିବାର ଏହା ଆମର ଯୁବା ଯୁବତୀ ମାନଙ୍କ ପାଇଁ, କୋଉ ବିଷୟରେ ସମ୍ମତି ହେବ? ଚଏସ୍। ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମ୍ମତି ହେବେ ନା ଭଲିବଲକୁ ଯିବେ? ପ୍ରଥମ ପ୍ରାୟୋରିଟି। କିନ୍ତୁ ଆମେ ଦେଖୁଛୁ ଦାନିଏଲଙ୍କ ଜୀବନରେ ସେମାନେ ପ୍ରଭୁଙ୍କୁ ପ୍ରଥମ ପ୍ରାୟୋରିଟି ଦେଲେ, ଈଶ୍ୱରଙ୍କୁ ସେମାନେ ପ୍ରଥମ ପ୍ରାୟୋରିଟି ଦେଲେ। ରାଜାଙ୍କର ସେଇ ଡିକ୍ରିକୁ, ଆଜ୍ଞାକୁ ସେମାନେ ଅମାନ୍ୟ କଲେ। ହଁ, ଆମମାନେ ସରକାର ଅଣ୍ଡରରେ ଅଛୁ, ସେମାନଙ୍କୁ ମାନ୍ୟ କରିବା, କିନ୍ତୁ ଯେତେବେଳେ ସେମାନେ ଆମମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ କରିବେ, ତେବେ ଆମମାନେ ଈଶ୍ୱରଙ୍କର ଆଜ୍ଞାକୁ ପ୍ରଥମେ ମାନ୍ୟ କରିବା। ସେମାନେ ଖାଦ୍ୟକୁ ପ୍ରାୟୋରିଟି ଦେଲେ ନାହିଁ, ପ୍ରାର୍ଥନା ସେମାନେ କଲେ। ଆମମାନେ କଣ ପ୍ରାୟୋରିଟି ଦେବା? ଖେଳକୁ ପ୍ରାୟୋରିଟି ଦେବା ନା ଖାଦ୍ୟକୁ ପ୍ରାୟୋରିଟି ଦେବା ନା ଦାନିଏଲ ସହିତ ମୈଶକ ଭଳିଆ ଈଶ୍ୱରଙ୍କ କାର୍ଯ୍ୟକୁ ପ୍ରଥମେ ପ୍ରାୟୋରିଟି ଦେବା? ଆମମାନଙ୍କ ପ୍ରାୟୋରିଟି ଆଜି କୋଉ ବିଷୟ? ଆମମାନଙ୍କର ଏଇ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ସମ୍ମତି କହିବା ନା ଜାଗତିକ କାର୍ଯ୍ୟକୁ ସହମତି କରିବା? କୋଉ ବିଷୟକୁ ଆମେ ଚଏସ୍ କରିବା? ପ୍ରଭୁଙ୍କର ବାକ୍ୟ ଯେତେବେଳେ ଈଶ୍ୱରଙ୍କର ବିଷୟ ଆସେ, ଈଶ୍ୱରଙ୍କ କାର୍ଯ୍ୟ ବିଷୟ ଆସେ, ଈଶ୍ୱରଙ୍କ ବେନିଫିଟ ବିଷୟ ଆସେ, ଈଶ୍ୱରଙ୍କର ସେବା କାର୍ଯ୍ୟ ଆସେ, ସେତେବେଳେ ଆମେ ୟେସ୍ କହିବାର ଅଛି। ହାଲେଲୁୟା। ସେ ଭଲିବଲ ନୁହଁ, ସେ ଫାଇନାଲ ନୁହଁ, ସେ ଖାଦ୍ୟ ନୁହଁ, ସେ ମଦ୍ୟପାନ ନୁହଁ, ଜାଗତିକ ବିଷୟ ନୁହେଁ। Yes, I am standing for the Lord. Hallelujah, praise the Lord. ଆମମାନେ ଏହା ସମ୍ମତି ହେବାର ଆବଶ୍ୟକ। ପ୍ରଥମେ କୋଉ ବିଷୟ? ପ୍ରଥମେ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ନା ପ୍ରଥମେ ଈଶ୍ୱରଙ୍କର କାର୍ଯ୍ୟ? Praise the Lord. ତାହା ହବ ଆମର ଜଳନ୍ତ ଉଦାହରଣ କହିଲେ ନାଇଁ କି? ଆମେ ଦେଖୁଛୁ ଜୋସେଫଙ୍କ ଜୀବନ ଗୋଟେ ଏକ୍ସାମ୍ପଲ ଲାଇଫ। ଜୋସେଫ କାହାକୁ ପ୍ରଥମେ, ଈଶ୍ୱରଙ୍କୁ ପ୍ରଥମେ ମନୋନୀତ କଲେ ନା ଜଗତର ସ୍ତ୍ରୀ, ସୌନ୍ଦର୍ଯ୍ୟ, ଟଙ୍କା, ସମ୍ପତ୍ତି ତାହା ପସନ୍ଦ? ଆମେ ଶିଖୁଛୁ ପ୍ରିୟମାନେ, ଆସ ଆମେ ପ୍ରାକ୍ଟିକାଲ ହଉ। ଆମେ ଖାଲି ଥିଓରିଟି ନ ଯାଉ, କାର୍ଯ୍ୟରେ କର୍ମରେ ଏହା ଦେଖା ଯାଉ। Praise the Lord. Hallelujah. ଆଜି ଆମେ ବିବେଚନା କରିବା, ଆମେ ପ୍ରଥମ ପ୍ରାୟୋରିଟି କାହାକୁ ଦଉଛୁ? ଈଶ୍ୱରଙ୍କୁ, ପ୍ରଭୁଙ୍କୁ ନା ଜଗତର ବିଶ୍ୱକୁ? କିନ୍ତୁ ଈଶ୍ୱର ଆମମାନଙ୍କୁ କଥା ଦେଇଅଛନ୍ତି, ପ୍ରତିଜ୍ଞା ଦେଇଅଛନ୍ତି, ତୁମେମାନେ ପ୍ରଥମେ ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ସେଥିରେ ତୁମକୁ ସମସ୍ତ ବିଷୟ, ଆବଶ୍ୟକ ବିଷୟ ଦିଆଯିବ। ପ୍ରାୟୋରିଟି କୋଉଟା? କୋଉ ବିଷୟ ନିମନ୍ତେ ଆମମାନେ ପ୍ରାୟୋରିଟି ଦଉଛୁ? ହାଲେଲୁୟା। କଲସୀୟ ଆମମାନେ ପଢିବା 3:23ରେ।
ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ୟେସ୍, ତୁମେ ମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଆମମାନଙ୍କ ଭାଇ ଅତି ସୁନ୍ଦର ଭାବରେ ସେ ରୋଷେଇ କରୁଛନ୍ତି, ଆଉ ଗୁରୁବାରରେ ମଧ୍ୟ ସେ ଅତି ସୁନ୍ଦର ଭାବରେ ସେ ରୋଷେଇ କରିବା ଆମେ ବିଶ୍ୱାସ କରୁଅଛୁ। ତ ତାଙ୍କର ମନ ମଧ୍ୟରେ ହେବାର ଅଛି, ମୁଁ ଏଇ ଭାଇଙ୍କ ପରିବାର ପାଇଁ କରୁନାହିଁ, ମୁଁ ଈଶ୍ୱରଙ୍କୁ କରୁଅଛି ବୋଲେ ସେଇଭଳିଆ ହୃଦୟ ସହ କରିବାର ଆବଶ୍ୟକତା ଅଛି। ମୁଁ କାହା ପାଇଁ କରୁଅଛି? ମୁଁ ଈଶ୍ୱରଙ୍କ ପାଇଁ କରୁଅଛି। Praise the Lord. ତାହା ପ୍ରାୟୋରିଟି ହେବାର ଆବଶ୍ୟକତା ଅଛି। ସେ କହନ୍ତି, ତୁମେ ଦାସ, ତୁମେ ମାନେ ସ୍ତ୍ରୀ ସ୍ୱାମୀ ତା ପୂର୍ବରୁ ଲେଖାଯାଇଛି, କିନ୍ତୁ ତୁମେ ଦାସ ହେଲେ, ମାନେ ଜାଗତିକ ଦାସ ହେଲେ ମାଲିକକୁ ସନ୍ତୁଷ୍ଟ କଲା ଭଳିଆ କର ନାହିଁ, ତାଙ୍କ ଉପସ୍ଥିତ ତାଙ୍କ କାମ ଦେଖାଲା କର ନାହିଁ, କିନ୍ତୁ ତୁମେ ଈଶ୍ୱରଙ୍କୁ ପ୍ରଭୁଙ୍କ ପାଇଁ କଲା ଭଳିଆ ତୁମେ ମାନେ କର। Praise the Lord. ତୁମର ପ୍ରାୟୋରିଟି କାହା କାହା ନିମନ୍ତେ କଲା ଭଳିଆ? ଅନ୍ତର ସହ ମୋର ପ୍ରଭୁଙ୍କ ନିମନ୍ତେ କଲା ଭଳିଆ କର। Praise the Lord. ମାଲିକ ସାମ୍ନାରେ ଭଲ କରିବା, ସେ ନଥିଲା ବେଳେ ଇଆଡ଼େ ସିଆଡ଼େ କର, ତା ନୁହଁ। ଈଶ୍ୱରଙ୍କ ଭଳି କଲା ଭଳିଆ ତୁମେ କର। ହେ ସ୍ତ୍ରୀ ମାନେ, ହେ ପୁରୁଷ ମାନେ, ହେ ଦାସ ମାନେ, ହେ ମାଲିକ ମାନେ, ତୁମେ ମାନେ କାହାକୁ ସନ୍ତୁଷ୍ଟ କର? ପରମେଶ୍ୱରଙ୍କୁ, ଈଶ୍ୱରଙ୍କୁ, ପ୍ରଭୁଙ୍କ ନିମନ୍ତେ କଲା ଭଳିଆ ତା ହୃଦୟ ସହକାରେ, ଅନ୍ତର ସହକାରେ ତୁମେ ତାହା କର। ଆମର କାର୍ଯ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳିଆ ଆମମାନଙ୍କ କାର୍ଯ୍ୟ ହେବାର ଆବଶ୍ୟକତା ଅଛି। Hallelujah. Praise the Lord. କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ କଣ? କଲସୀୟ 1:18 ପଦରେ ଦେଖିବା।
ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି।
Praise the Lord. ଯୀଶୁ ଖ୍ରୀଷ୍ଟ କଣ ଅଟନ୍ତି? ହଁ, ଆମମାନେ ତାହାଙ୍କର ଶରୀର ହେଲେ ଯୀଶୁ ଖ୍ରୀଷ୍ଟ ସେ କଣ ଅଟନ୍ତି? ମସ୍ତକ। ମସ୍ତକ ହଉଛି ଆମର ହେଡ। ତୋର ହେଡ କାହିଁ ବୋଲି ସାନ ପିଲାକୁ ପଚାର ନାଇଁ, ହେଡ ଏଇଟା କହିଲେ, ନୋଜ କାହିଁ ବୋଲେ ସେ ସେମିତି ଦେଖେଇବ ନାଇଁ, ପାଟି କାହିଁ କଲେ, ମାଉଥ କାହିଁ କଲେ ସେ ଦେଖିବ ନାଇଁ। ଯଦି ଖ୍ରୀଷ୍ଟ ଆମର ହେଡ, ତ ହେଡ ର ହିଁ ପାୱାର ଅଛି ଯେ ଅନ୍ୟ ସମସ୍ତଙ୍କୁ ସେ କମାଣ୍ଡ କରିବ। ଯଦି ଯୀଶୁ ଖ୍ରୀଷ୍ଟ ହେଡ, ତାଙ୍କର କଥାକୁ ଆମମାନେ ମାନିବାର ଆବଶ୍ୟକତା ଅଛି। ଏହା ହଉଛି ବାକ୍ୟ, ଏହା ହଉଛି କହିବାର ତାତ୍ପର୍ଯ୍ୟ ଯେ ମଣ୍ଡଳୀର ଆମମାନେ ଯଦି ଶରୀର, ଆମଙ୍କ ମସ୍ତକ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣମାନେ ସ୍କୁଲରେ ପଢୁଅଛନ୍ତି, ସ୍କୁଲରେ ହେଡ କିଏ, ହେଡ ମାଷ୍ଟର କିଏ, ହେଡ ମିସେସ୍ କିଏ, କିନ୍ତୁ ମଣ୍ଡଳୀରେ ହେଡ ହଉଛନ୍ତି ଖ୍ରୀଷ୍ଟ। ସେ ଯାହା କହିବେ ଆମ୍ଭେମାନେ ତାହା କରିବାର ଆବଶ୍ୟକତା ଅଛି। ତାହାଙ୍କର ଅବାଧ୍ୟ ହେବାର ନାହିଁ, ତାହାଙ୍କୁ ପ୍ରାୟୋରିଟି ନ ଦେଇ ଅନ୍ୟକୁ ପ୍ରାୟୋରିଟି ଦେବାର ନାହିଁ। କିନ୍ତୁ ସେ ମସ୍ତକ ହେଇଥିବାରୁ ମଣ୍ଡଳୀ ରୂପ ଶରୀର ମସ୍ତକ ସ୍ୱରୂପ ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟ ସେ ଅଗ୍ରଗଣ୍ୟ ହୁଅନ୍ତି। Praise the Lord. ସେ ଯଦି ହେଡ ହେଇଅଛନ୍ତି, ବ୍ରେନ ର କଣ୍ଟ୍ରୋଲରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଚାଲେ ଏବଂ ଆମର ମଣ୍ଡଳୀରେ ହେଡ ସେ ଖ୍ରୀଷ୍ଟ ଅଟନ୍ତି, ତ ତାହାଙ୍କର କମାଣ୍ଡରେ ଆମ୍ଭେମାନେ ଚାଲିବାର ଆବଶ୍ୟକତା ଅଛି। ଆମମାନଙ୍କର ଜାଗତିକ ପ୍ରାୟୋରିଟି ନୁହଁ, ସେ ଯାହା କହନ୍ତି ତାହା ଆମମାନଙ୍କ ଜୀବନରେ ଆମମାନେ ପ୍ରାୟୋରିଟି, ପ୍ରଥମ ସ୍ଥାନ ଦେବାର ଆବଶ୍ୟକତା ଅଛି। ଏହା ମାନେ ମଣ୍ଡଳୀକୁ କହିବା ପାଇଁ ଚାହୁଁ ଯେ ଆମମାନଙ୍କ ପ୍ରଥମ ହେବାର ଅଛି ସଦା ପ୍ରଭୁ ହେବାର ଅଛି। ହାଲେଲୁୟା। ପ୍ରଭୁଙ୍କର ବିଷୟ ପ୍ରଥମ ହେବାର ଆବଶ୍ୟକତା ଅଛି। Praise the Lord. ମାଥିଉକୁ ଆମେ ଯିବା 10 ଅଧ୍ୟାୟର 37।
ଯେ ପିତା କି ମାତାଙ୍କୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହେଁ।
ହଁ, ପଢନ୍ତୁ ଭାଇ।
ଆଉ ଯେ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନ ବଞ୍ଚାଏ, ସେ ତାହାର ହରାଇବ।
ସେତିକି। Praise the Lord. Hallelujah. Thank you ଭାଇ। ତ ପ୍ରଭୁ କଣ ଉଠେଇକି ନେବା ପାଇଁ ଚାହୁଁଅଛନ୍ତି? କ୍ରୁଶକୁ ନେଇ ତାଙ୍କ ପଛରେ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଦେଖିବା 37, ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ। ଆଜି ଅନେକ ଆମେ ଦେଖୁଛୁ, ନିଜର ବାପା ମା, ନିଜର ଭଉଣୀ, ନିଜର ରିଲେଟିଭସ, ସେମାନଙ୍କୁ ପ୍ରିୟ ଜ୍ଞାନ କରାଯାଉଛି।
ଦରକାର ପଡ଼ିଲେ ସେମାନଙ୍କୁ ପ୍ରଥମ ରଖିକି ପ୍ରଭୁଙ୍କୁ ଆମେ ତଳେ ରଖିଦଉଛୁ। କିନ୍ତୁ ଯଦି ସେମିତି ହୁଏ, ତୁମେ ମାନେ ମୋହର ଯୋଗ୍ୟ। ଆମମାନଙ୍କ ପ୍ରଥମ କାହାକୁ ଦେବାର ଅଛି? Praise the Lord. ଆଜି ବାପା ଅବିଶ୍ୱାସୀ ହେଇଛନ୍ତି, ବାପା ପ୍ରଭୁଙ୍କୁ ଜାଣିନାହାନ୍ତି। ବାପା ଯଦି କହୁଛନ୍ତି ଚର୍ଚ୍ଚ ଯା ନା କଲେ କାହାକୁ ଶୁଣିବେ? ପ୍ରଭୁଙ୍କର ପ୍ରଥମ ରଖିବେ ନା ବାପାଙ୍କ? କାରଣ ବାପା ଅବିଶ୍ୱାସୀ, ହୁଏତ ମା ମଧ୍ୟ ଅବିଶ୍ୱାସୀ ହେଇଥିବେ, ବାପା ବିଶ୍ୱାସୀ ଥିବେ। ଅନେକ ପରିବାରରେ ଏ ପ୍ରକାର ମଧ୍ୟ ଘଟୁ ଅଛି। ତ ନାଇଁ, ମୋର ବାପା କହୁଛନ୍ତି, ବାପାଙ୍କର ପ୍ରାୟୋରିଟି ଦେବେ ନା ସ୍ୱର୍ଗସ୍ଥ ପିତାଙ୍କର ପ୍ରାୟୋରିଟି ଦେବେ? ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ଯେଉଁମାନେ ପ୍ରଭୁଙ୍କୁ ପ୍ରାୟୋରିଟି ଦେବେ, ପ୍ରଥମ ସ୍ଥାନ ଦେବେ, ସେମାନେ ହିଁ ଯୋଗ୍ୟ। ଏବଂ ପ୍ରଭୁଙ୍କ ପଛରେ ଯିବାକୁ ହେଲେ ଆମମାନଙ୍କୁ ମୂଲ୍ୟ ଦେବାକୁ ପଡିବ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ମୋର ପୁଅ, ଡାଇରେକ୍ଟରର ପୁଅ, ଫାଉଣ୍ଡରର ଝିଅ, ଏମିତି ମିଶନ ବ୍ୟାକଗ୍ରାଉଣ୍ଡ ହଉଛି ନା ନାଇଁ? ମୋ ଠାରୁ ଅଧିକ ନାଇଁ, ଝିଅର ଏକ୍ଜାମ ଅଛି, ଆଉ ଝିଅର ରବିବାର ତାରିଖରେ ହିଁ ଇଣ୍ଟରଭ୍ୟୁ ଅଛି, ମତେ ଚର୍ଚ୍ଚ ଛାଡିକି ମୋ ଝିଅ ପାଇଁ ଯିବାର ଅଛି, ମୁଁ ତା ସହିତ ରହିବାର ଅଛି। ହେଲେ ତୁମେ ଝିଅକୁ ପ୍ରାୟୋରିଟି ଦେଲ, ତୁମେ ପୁଅକୁ ପ୍ରାୟୋରିଟି ଦେଲ। ପ୍ରଭୁ କହନ୍ତି ସେ ମୋର ଯୋଗ୍ୟ ନୁହଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହଁ, ବିଲକୁଲ ଯୋଗ୍ୟ ନୁହଁ। ଆମେ ଜାଗତିକ ଭାବରେ ହୁଏତ ସେ ଧନୀ ଲୋକ, ଏମିତି ଲୋକ, ସେ ଯୋଗ୍ୟ ଲୋକ ବୋଲି ଭାବୁଥିବା, କିନ୍ତୁ ଈଶ୍ୱରଙ୍କର ହୃଦୟ, ଈଶ୍ୱର ସେ କହନ୍ତି ତୁମେ ଝିଅକୁ ପ୍ରାୟୋରିଟି ଦେଲ, ତୁମେ ପୁଅକୁ ପ୍ରାୟୋରିଟି ଦେଲ, ତୁମେ ସେବା କାର୍ଯ୍ୟକୁ ଗଲ ନାହିଁ, ରବିବାର ତୁମେ ପିକନିକକୁ ଗଲ ତୁମ ଝିଅ କହିବାରୁ, ତୁମେ ପୁଅ କହିବାରୁ ରବିବାର ଅନ୍ୟ ବିଷୟ ଗଲ ସେବା କାର୍ଯ୍ୟକୁ ଯିବା ପାଇଁ ନ ଯାଇକି, କିନ୍ତୁ ତୁମେ ମାନେ ପ୍ରଥମ ସ୍ଥାନ ସେମାନଙ୍କୁ ଦେବା ହେତୁ ତୁମେ ମାନେ ଯୋଗ୍ୟ ନୁହଁ। ଯୋଉମାନେ ଯୋଗ୍ୟ ସେମାନେ, ଯୋଉମାନେ ମୋ ପଛରେ ଆସିବେ, ସେମାନେ କ୍ରୁଶ ବହିକି ଯିବାର ଆବଶ୍ୟକ। ତ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଯିବାକୁ ହେଲେ ଆମମାନଙ୍କୁ କଷ୍ଟ ଦେବାକୁ ପଡିବ, ମୂଲ୍ୟ ଦେବାକୁ ପଡିବ, କ୍ରୁଶ ଉଠାଇବାକୁ ପଡିବ। ଆମମାନେ ଶିଖିବାର ଅଛି ଯେ ଆମମାନଙ୍କର ପ୍ରଭୁ ପ୍ରଥମ। ତୁମର ପିକନିକ ଅଛି ଆଜି, ସେବା କାର୍ଯ୍ୟ ପରେ ଦେଖିବା, ପ୍ରଥମ ହେବାର ଅଛି। ନାଇଁ, ମୋର ବୟଫ୍ରେଣ୍ଡ ରବିବାର ଆଜି ଡେଟ୍ ଦେଇଛନ୍ତି, ତାଙ୍କୁ ମିଶିବାର ଅଛି। ନାଇଁ, ଆଜି ପ୍ରଥମ ରବିବାର, ଆଜି ପ୍ରଭୁଙ୍କ କାର୍ଯ୍ୟ। ହସୁଛ କଣ ଝିଅମାନେ? ଆଜି ରବିବାର ଛାଡିକି କୁଆଡେ କୁଆଡେ ପାର୍କରେ ଯାଉଛ। ଏଇ ଆମର କୋରାପୁଟରେ ଏତେ ନାହିଁ, କିନ୍ତୁ ବାହାରେ ଯିବା, ଭୁବନେଶ୍ୱର ବଡ ବଡ ସହରରେ ବିଭିନ୍ନ ପ୍ରକାର ପାର୍କ ବସିବା ପାଇଁ। ନାଇଁ, ମୋର ଆଜି ଚର୍ଚ୍ଚ ଯିବାର ଅଛି, ଆଜି ୟୁଥ କନଫରେନ୍ସ ଅଛି, ଆଜି ୟୁଥ କନଫରେନ୍ସ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବେ। ନାଇଁ, ମୋର ବୟଫ୍ରେଣ୍ଡ ଆଜି ହିଁ ମତେ ଡାକିଲେ, ସେ ଅମକ ସମୟରେ ତାଙ୍କୁ ମୁଁ ଭେଟିବାର ଅଛି। କାହାକୁ ପ୍ରାୟୋରିଟି ଦେବେ? ଆମର ଚର୍ଚ୍ଚ ଶିଖାଉଛି ଯେକୌଣସି କଷ୍ଟରେ ମଧ୍ୟ ଆମମାନେ ପ୍ରଭୁଙ୍କୁ ପ୍ରାୟୋରିଟି ଦେବା। ହାଲେଲୁୟା। ତାହା ହଉଛି କ୍ରୁଶ। ତେବେ ଆମମାନେ ଯଦି କ୍ରୁଶକୁ ନଉନ, ଆମମାନେ ଯୋଗ୍ୟ। ଏହା ହିଁ ବାକ୍ୟ କହୁଛି। ଯଦି ନିଜର ସ୍ତ୍ରୀଙ୍କୁ, ନିଜର ବାପାକୁ, ନିଜର ଝିଅକୁ, ନିଜର ସନ୍ତାନକୁ ଯେଉଁମାନେ ପ୍ରାୟୋରିଟି ଦେବେ, ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରିବେ, ସେମାନେ ମୋ ପାଇଁ ଯୋଗ୍ୟ। ଯୋଗ୍ୟକୁ ହେବା ପାଇଁ ହେଲେ ପ୍ରଭୁଙ୍କୁ ଆମମାନେ ପ୍ରାୟୋରିଟି ଦେବା। Hallelujah. Praise the Lord. ଏହା ଆମମାନଙ୍କୁ ବାକ୍ୟ ଶିଖାଏ। ମାଥିଉ 7:21ରେ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
Praise the Lord. ମତେ ପ୍ରଭୁ ପ୍ରଭୁ ବୋଲି ଅନେକ ପାଟିରୁ ଡାକିବେ ନାଇଁ କି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ପ୍ରବେଶ କରିବ। ପ୍ରଭୁ ପ୍ରଭୁ ବୋଲି ଡାକୁଛୁ, ବିଶ୍ୱାସୀ ଅଛୁ, ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ପ୍ରଥମ ପ୍ରାୟୋରିଟି, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦଉଛୁ କି? ପିତାଙ୍କର ଇଚ୍ଛାକୁ ସାଧନ କରୁଛୁ କି? ଯଦି ଆମେ ପ୍ରଥମ ସ୍ଥାନ ପିତାଙ୍କୁ ଦଉଛୁ, ତେବେ ପିତାଙ୍କର ଇଚ୍ଛାକୁ ସାଧନ ଯୋଉମାନେ କରିବେ, ସେମାନେ ହିଁ ପ୍ରବେଶ କରିବେ। ମୁଖରେ ଡାକିବା ଲୋକ ନୁହଁ। ମୁଖରେ ଜଷ୍ଟ ଟ୍ରାଡିସନ, ଆଜିକାଲି ବେଶୀ ଟ୍ରାଡିସନ ନାଇଁ, ଟ୍ରାଡିସନ ନିଜର ହିସାବରେ ନିଜର ଫୁର୍ସତରେ ହିଁ ଚର୍ଚ୍ଚକୁ ଯିବେ, ନିଜର ସମୟ ଥିଲେ ହିଁ ଯିବେ, ନିଜର କୌଣସି ଆବଶ୍ୟକ ଥିଲେ ହିଁ ଯିବେ। ସେ ପ୍ରକାର ଲୋକ ନୁହଁ, ମୁଖରେ ଡାକିବା ଲୋକ ନୁହଁ, କିନ୍ତୁ ଅନ୍ତର ସହକାରେ ସ୍ୱର୍ଗସ୍ଥ ପିତାଙ୍କର ଯେଉଁମାନେ ଇଚ୍ଛାକୁ ସାଧନ କରିବେ, ସେମାନେ ହିଁ ସ୍ୱର୍ଗ ରାଜ୍ୟ ଯିବେ ବା ଈଶ୍ୱରଙ୍କ ପାଇଁ ସେମାନେ ହିଁ ଯୋଗ୍ୟ। ଆଜି ଆସୁ ଆମେ କେବଳ ମୁଖରେ ଡାକୁ ତାହା ନୁହଁ, ଆମେ ପ୍ରାଣ ପ୍ରଣ ଚେଷ୍ଟା କରୁ ଯେ ପିତାଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ସାଧନ କରିବା। ଆସୁ ଆମେ ଅସଲି ଖ୍ରୀଷ୍ଟିଆନ ହେବା, ପିତାଙ୍କର ଇଚ୍ଛାକୁ ସାଧନ କରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋର ଇଚ୍ଛା ଏକମାତ୍ର ଇଚ୍ଛା, ପିତାଙ୍କର ଇଚ୍ଛାକୁ ସାଧନ କରିବା ହେଉଛି ମୋର ଖାଦ୍ୟ। ପିତାଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ସେ କ୍ରୁଶ ପର୍ଯ୍ୟନ୍ତ ସେ ଗଲେ ଏବଂ ଏବେ କଣ ହେଲା? ଏଥିରେ ସମାପ୍ତ ହେଲା। It is finished. ଈଶ୍ୱରଙ୍କର ମିଶନକୁ, ଈଶ୍ୱରଙ୍କ ଇଚ୍ଛାକୁ କ୍ରୁଶରେ ସେ ସାଧନ କରି। ଆମମାନେ ଜାଣିବାର ଅଛି ପ୍ରିୟମାନେ, ଯୁବା ଯୁବତୀ, ଭାଇ ଭଉଣୀ, ମା ବାପା, ଯେ ଆମ୍ଭେମାନେ ପ୍ରଥମେ ତାହାଙ୍କୁ ଦେବାର ଅଛି ଏବଂ ପ୍ରଥମେ ତାହାଙ୍କର ଇଚ୍ଛା, ଆମମାନଙ୍କର ଇଚ୍ଛା ନୁହଁ। ପ୍ରଥମେ ତାହାଙ୍କର ଇଚ୍ଛାକୁ ସାଧନ କରିବାର ଅଛି। ଆମମାନଙ୍କ ଇଚ୍ଛା ତ ବିଭିନ୍ନ ପ୍ରକାର ଇଚ୍ଛା ଆସିବ। ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଇବ ଥଣ୍ଡା ସମୟରେ ମଧ୍ୟ, ବିରିୟାନୀ ଖାଇବାକୁ ଇଚ୍ଛା ହେଇବ ଫାଷ୍ଟିଂ ଟାଇମରେ ମଧ୍ୟ। ନାଇଁ, ଆମମାନଙ୍କ ଇଚ୍ଛା ନୁହଁ, କିନ୍ତୁ ପିତାଙ୍କର ଇଚ୍ଛାକୁ ଆମେ ସାଧନ କରିବାର ଆବଶ୍ୟକତା ଅଛି। Hallelujah, praise the Lord. ଏହା ଆମମାନଙ୍କର ପ୍ରଭୁଙ୍କର ବାକ୍ୟକୁ ଶିଖାଉଛି। ଭକ୍ତ ଦାସ ଆଇବ କି ପ୍ରକାର ସେ ସାକ୍ଷ୍ୟ ଦିଅନ୍ତି, ଆମମାନେ 23ର 12 ପଦ ଆମମାନେ ଟିକେ ପଢିବା ପ୍ରିୟ ମଣ୍ଡଳୀ। 23ର 12 ପଦ।
ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
Praise the Lord. ଏ ହେଉଛନ୍ତି ଆଇବ, ଯିଏକି ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ଆଇବ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ଆଇବର ଏକ ଚାପ୍ଟରରେ ଆମେ ପଢୁଛୁ ତ ଯେ ଜାଣିବା ତାଙ୍କର କେତେ କେତେ ଦାସ ମାନେ ଥିଲେ, ନାଇଁ କି, ମୂଲିଆ ସାଲିଆ କରିବା ପାଇଁ। ତ ସେ କହନ୍ତି, ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇ ନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରି। Praise the Lord. ଏହା ଆଇବଙ୍କର ସାକ୍ଷ୍ୟ ପ୍ରିୟମାନେ। ଆଇବ ତାହା କରିଅଛନ୍ତି। ସେ ଜଣେ ଧାର୍ମିକ ବୋଲି ପ୍ରଭୁ ନିଜେ ତାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ଆଜି ଜଣେ ମନେକର ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ ପାଇବ, ସେ କଣ କରିବ? ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବ ନା ଏଇଟା ସଞ୍ଚୟ କରିବାରେ ବ୍ୟସ୍ତ ହେବ? କାରଣ ସେ ଡିପାର୍ଟମେଣ୍ଟ ମାଲାମାଲ ହେବାର ଡିପାର୍ଟମେଣ୍ଟ ନାଇଁ। ମନେକର ଜଣେ କ୍ଲର୍କ ହେବ, ଆମର ଖ୍ରୀଷ୍ଟିଆନ କ୍ଲର୍କ ହେବ, ସେ ସଞ୍ଚୟ କରିବାରେ ଲାଗିବ ନା ସଚୋଟ ଭାବରେ ପ୍ରଭୁଙ୍କୁ ସାମ୍ନାରେ ରଖିକି ପ୍ରଭୁଙ୍କ ଭଳିଆ କାର୍ଯ୍ୟ କରିକି ଗୋଟେ ସାକ୍ଷ୍ୟମୟ ଜୀବନ ଯାପନ କରିକି ସେ କାର୍ଯ୍ୟ କରିବ? ଏ ଜଣେ ଧନୀ ବ୍ୟକ୍ତି, ସେ କହନ୍ତି, ମୁଁ ଧନକୁ ବେଶୀ ସଞ୍ଚୟ କରିନାହିଁ। ସେ କଣ କରିଅଛନ୍ତି? ତାହାଙ୍କର ବାକ୍ୟକୁ ସେ କଣ କରିଅଛନ୍ତି? ସଞ୍ଚୟ କରି ଅଛନ୍ତି। Praise the Lord. Priority କାହାକୁ ଦେଲେ? ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ଆଜ୍ଞାକୁ ସେ କଣ କରୁଅଛନ୍ତି? ପ୍ରଥମ ସ୍ଥାନ ଦେଉଅଛନ୍ତି। ଆମମାନଙ୍କ ଏ ପ୍ରକାର ସାକ୍ଷ୍ୟ ହେବାର ଅଛି। ଅନେକ ଲୋକମାନେ, ଆମମାନଙ୍କ ଷ୍ଟାଫ ମାନେ ବିଭିନ୍ନ ପ୍ରକାର ଯାହାକି ଇଲିଗାଲ ଟଙ୍କା ନଉଥିଲେ, ଲାଞ୍ଚ ନଉଥିଲେ, କାର୍ଯ୍ୟ ନଉଥିଲେ, କିନ୍ତୁ ମୁଁ ପରମେଶ୍ୱରଙ୍କୁ ଭୟ କରିକି, ପରମେଶ୍ୱରଙ୍କୁ ଉଚ୍ଚରେ ରଖିକି, ପରମେଶ୍ୱରଙ୍କ ଇଚ୍ଛାକୁ ସ୍ଥାପନ କରି ମୁଁ କାହାର ଲାଞ୍ଚ ନେଇନାହିଁ। Praise the Lord. Hallelujah. ସେ କହନ୍ତି, ମୁଁ ତାଙ୍କର ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇ ନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା, ଆଜି ଜଗତ କେବଳ ଆହାର ଅପେକ୍ଷା, ଆହାରକୁ ହିଁ ଅଧିକ ସଞ୍ଚୟ କରୁଅଛନ୍ତି, ଟଙ୍କାକୁ ହିଁ ସଞ୍ଚୟ କରୁଅଛନ୍ତି। ମୋର ପୁଅ ପାଇଁ, ମୋର ନାତି ପାଇଁ, ମୋର ନାତୁଣୀ ପାଇଁ ଏଇ ବ୍ୟାଙ୍କରେ, ଅମକ ବ୍ୟାଙ୍କରେ, ଅମକ ଇଏରେ, ସୁନା ଆକାରରେ, ଜମି ଆକାରରେ ମୁଁ ସଞ୍ଚୟ କରିଥିବି, ତେବେ ମୁଁ ମଲା ପରେ ସେମାନେ ଉପଭୋଗ କରିବେ, ମୁଁ ମଲେ ମଧ୍ୟ ଅସୁବିଧା ହେବ ନାହିଁ, ସେମାନେ ତାହା ଖର୍ଚ୍ଚ କରିବେ। କିନ୍ତୁ ସେ ଏ ପ୍ରକାର ଆଇବ ସେ ଚିନ୍ତା କରନ୍ତି ନାହିଁ। ସେ କହନ୍ତି, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କର ମୁଖର ବାକ୍ୟ ସଞ୍ଚୟ କରି। Praise the Lord. Hallelujah. ଜଣେ ଧାର୍ମିକର ଥାଟ୍, ଧାର୍ମିକର ମନର ଚିନ୍ତା ଦେଖନ୍ତୁ। ସେ ଜାଣିଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ଏଇ କଳଙ୍କିତ ଧନରେ ମନ ଦିଅ ନାହିଁ, କାରଣ ଯୋଉଠାରେ ଧନ ସେଠାରେ ତୁମ ମାନଙ୍କର ମନ। ସ୍ୱର୍ଗ ନିମନ୍ତେ ଟିକେ ଧନ ସଞ୍ଚୟ କର। ସେ ଧାର୍ମିକ ଆଇବ ଏ ଜଗତର ଧନକୁ ସେ ସଞ୍ଚୟ କରିବାକୁ ଲାଗିନାହାନ୍ତି। ଆଉ ସେ କହନ୍ତି, ମୁଁ ତାଙ୍କର ମୋର ଆବଶ୍ୟକ ଅନୁସାରେ ଅଧିକ ତାଙ୍କର ବାକ୍ୟକୁ ମୋ ହୃଦୟରେ ସଞ୍ଚୟ କରିଅଛି। Praise the Lord. ଆଜି ଆମ ଜାଗତିକ ଭାବରେ ବ୍ୟାଙ୍କ ବାଲାନ୍ସ ଥାଉ କି ନଥାଉ, ପ୍ରିୟମାନେ, ଆମମାନଙ୍କ ବାକ୍ୟର ଏଇ ହୃଦୟ ମଧ୍ୟରେ ବ୍ୟାଙ୍କ ରହିଥାଉ ଆବଶ୍ୟକ। Praise the Lord. ବାକ୍ୟ ସଞ୍ଚୟ କରିବାର ଆବଶ୍ୟକ, କାରଣ ମନୁଷ୍ୟ ଏଇ ଜଗତର ଖାଦ୍ୟରେ ବଞ୍ଚିବ ନାହିଁ, ଈଶ୍ୱରଙ୍କର ସମସ୍ତ ମୁଖ ନିଃସୃତ ବାକ୍ୟ ଦ୍ୱାରା ସେ ବଞ୍ଚିବ। ହାଲେଲୁୟା। ଏହା ଆମେ ଆତ୍ମିକ କ୍ଷେତ୍ରରେ ଜାଣିଅଛୁ ପ୍ରିୟମାନେ। ସେଥିପାଇଁ ଆମର ପ୍ରାୟୋରିଟି ହେବା ଦରକାର ଯେ ଟଙ୍କା ଅର୍ଜନ କରିବା ମୁଁ ଦୌଡ଼ିବି ନାହିଁ, ମୁଁ ବିଭିନ୍ନ ଇଲିଗାଲ ଭାବରେ ମୁଁ ଧନ ସଞ୍ଚୟ କରିବି ନାହିଁ, କିନ୍ତୁ ମୁଁ ତାହାଙ୍କୁ ମାନିବି, ତାହାଙ୍କୁ ଭୟ କରିବି, ତାହାଙ୍କ ପଛରେ ଚାଲିବି ଏବଂ ତାହାଙ୍କ ବାକ୍ୟକୁ ମୁଁ ସଞ୍ଚୟ କରିବି। Praise the Lord. ଏହା ହେଉଛି ଆଇବଙ୍କର ସାକ୍ଷ୍ୟ। Praise the Lord. ତ ଏଇ ଜଗତର ଧନ ସମ୍ପତ୍ତି ବିଷୟରେ ଆମେ ପଢିଅଛୁ 6 ପର୍ବରେ, ତାହା ଆମେ ପଢିବା ନାହିଁ। ତ ଯାକୁବ 2 ପର୍ବରେ ଆମେ ପଢିବା 14 ଏବଂ 16, 14 16।
ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ?
Praise the Lord. ବାକ୍ୟ ଲେଖା ହେଲା, ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ତାର ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ସେ ଅଭାବଗ୍ରସ୍ତ ଭାବରେ ଅଛି, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାଙ୍କୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ଖାଲି ଆମେ ବାକ୍ୟରେ ଯଦି କହିବା, ସେଥିରେ କି ଲାଭ? ଆମମାନେ କଣ ସେମାନଙ୍କ ପାଇଁ ମଧ୍ୟ ଯତ୍ନବାନ ହଉଛୁ କି, ନା ଆମମାନଙ୍କର ସଞ୍ଚୟ କରିଥିବାର ଟଙ୍କା ପଇସା ଆମ ପାଇଁ ହିଁ ଖର୍ଚ୍ଚ କରୁଛୁ? ତାଙ୍କୁ ଉଷ୍ଣ ହୁଅ, ତୃପ୍ତରେ ଯାଅ, ତାଙ୍କୁ ଖାଦ୍ୟ ଦେଲେ ତ ସେ ଯିବ। କେବଳ ଆମେ ପ୍ରେୟର କରିବା ନାହିଁ, ଆସୁ ଆମେ ସପୋର୍ଟର ହସ୍ତ ମଧ୍ୟ ବଢାଇବା। Praise the Lord. ଜଣେ ଅଭାବରେ ଭାଇ ଅଛି, ତାର ଅଭାବକୁ ଜାଣିଲେ ଆମେ ତାକୁ ଆମର ତାର ଅଭାବକୁ ମୋଚନ କରିବା ପାଇଁ ସକ୍ଷମ ଅଛି, ତେବେ ଆଜି ଆସୁ ଆମେ ତାର ଅଭାବକୁ ମଧ୍ୟ ମୋଚନ କରିବା। ଖାଲି କଥାରେ କହିବାନି, ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି, ପ୍ରଭୁ ତୁମ ସହିତ ଅଛନ୍ତି, ଯଥା ସମୟରେ ଯୋଗାଇବେ। ହଁ ଭାଇ, ମୋ ପାଖରେ ଏତିକି ଅଛି। ହସ୍ତ ମଧ୍ୟ ବଢାଇବା। ଆମମାନଙ୍କ ମୁଖ ଠାରୁ ଆମମାନଙ୍କ ହସ୍ତ ବେଶୀ କଥା ନ ଦେଇକି ହଜାର କଥା କହିଲେ କି ଲାଭ? ଅଳ୍ପ ଦେବା ଦ୍ୱାରା ବେଶୀ କଥା ହଉଛି। Praise the Lord. ଆମେ କେବଳ କଥାରେ କହିବାନି, କାର୍ଯ୍ୟରେ ମଧ୍ୟ ତାହାର ଅଭାବକୁ ପୂରଣ କରିବା। Let us not only speaking but giving hand. Hallelujah. ଦେବାର ହସ୍ତ ବଢାଇବା, କେବଳ କଥା କହିବା ନାହିଁ। ତ ଏଇ ପ୍ରକାର ଜଣେ ଭାଇ ଅଭାବରେ ଅଛି, ତାହାକୁ ଯଦି ଆମେ କେବଳ କଥା ଦେବା, କି ପ୍ରକାର ହେବ? ଆମର ନିଜର ହିଁ ପ୍ରାୟୋରିଟି ଦେଖାଇଲୁ, ଅନ୍ୟକୁ ମଧ୍ୟ ପ୍ରାୟୋରିଟି ଦେଖାଇଲୁ କି? ପ୍ରଥମ ସ୍ଥାନ ଦେଲୁ କି? ତାହାକୁ ମଧ୍ୟ ଆମେ ହସ୍ତ ବଢାଇବା, ଯେ ପ୍ରକାର ସେ ପରିତୃପ୍ତ ହେବ, ଯେ ପ୍ରକାର ତାର ଅଭାବ ମୋଚନ ହେବ। ନାଇଁ ନାଇଁ, ମୋର ଆଗାମୀ ଦିନମାନେ କାର୍ଯ୍ୟ ଅଛି, ୟାକୁ ମୁଁ ପୁରା ଜାବୁଡ଼ିକି ଧରୁଥିବି ବୋଲି ଏମିତି ଭାବିବା ନା ଅନ୍ୟକୁ ମଧ୍ୟ ପ୍ରାୟୋରିଟି ଦେବା? ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱର୍ଗସ୍ଥ ପିତା ନିଜର ପୁତ୍ରକୁ ଆମମାନଙ୍କ ସ୍ଥାନରେ ଦେଲେ, ଆମମାନଙ୍କୁ ସେ ପ୍ରାୟୋରିଟି ଦେଲେ। Praise the Lord. ନିଜର ଏକମାତ୍ର ସନ୍ତାନଙ୍କୁ ଆପଣଙ୍କ ପାଇଁ ଓ ମତେ ଉଦ୍ଧାର କରିବା ପାଇଁ ଏକମାତ୍ର ସନ୍ତାନକୁ ସେ ଦେଇଦେଲେ।
ନିଜ ନିମନ୍ତେ ଧରି ରଖିଲେ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଦେବାର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ସାହାଯ୍ୟ କରିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଜଣଙ୍କ ଅଭାବ ଦେଖିଲେ ସେମାନେ ଦୟାରେ ବିଗଳିତ ହେବା ଲୋକମାନେ। ହାଲେଲୁୟା। ସଦାପ୍ରଭୁ ଯେ ପ୍ରକାର ଆମମାନଙ୍କର ନିଜର ପୁତ୍ରଙ୍କୁ ଆମମାନଙ୍କୁ ଉଦ୍ଧାର କରିବାକୁ ଦେଲେ, ଆମେ ମାନେ ମଧ୍ୟ ଅନ୍ୟର ଯେତେବେଳେ ଅଭାବ ଦେଖୁଛୁ, ତାହାକୁ ମଧ୍ୟ ସାହାଯ୍ୟର ହସ୍ତ ବଢାଇବା। ଏହା ହେଉଛି ପ୍ରଭୁଙ୍କର ବାକ୍ୟ। ଏବଂ ଦ୍ୱିତୀୟ କରିନ୍ଥୀୟ ଆମେ 9ର 1 ପଦରେ ପଢିବା। ଦ୍ୱିତୀୟ କରିନ୍ଥୀୟ 9ର 1 ପଦରେ ମଧ୍ୟ ସାଧୁ ପାଉଲ କହନ୍ତି, ପ୍ରକୃତରେ ସାଧୁମାନଙ୍କର ସେବା ସମ୍ବନ୍ଧରେ ତୁମ୍ଭମାନଙ୍କର ନିକଟକୁ ଲେଖିବା ମୋ ପକ୍ଷରେ ବାହୁଲ୍ୟ ମାତ୍ର। ମାନେ ଯେଉଁମାନେ ସେବା କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ମଧ୍ୟ ଅଭାବକୁ ଆମମାନେ କଣ କରିବା? ମୋଚନ କରିବା ପାଇଁ ଆମେ କଣ କରିବା? ଚେଷ୍ଟା କରିବା। ଅଫକୋର୍ସ ଆମେ ବେଶୀ ଦାନ ଦେବାଟା ସେବା ଏଇଟା ଆମେ ପଢାଉନା, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଯତ୍ନ ନେବାର ବୋଲି ସାଧୁ ପାଉଲ ଏଇ କରିନ୍ଥୀୟ ମଣ୍ଡଳୀକୁ ସେ ଲେଖୁଅଛନ୍ତି। ଆସୁ ୟାକୁ ଆସି ବେଶୀ ଆମେ ବ୍ୟାଖ୍ୟା କରିବା ନାହିଁ, ମତେ ପାଳକ ଭାଇ ଆମେ ମାଗି ଉଛନ୍ତି କହିବେ ନାଇଁ କି, ଏହାକୁ ଛାଡ଼ିଦେବା। କିନ୍ତୁ ସେଇ ପ୍ରକାର ମଧ୍ୟ ମନୋଭାବ ଆମେ ଦେବାର ଆବଶ୍ୟକ ଅଛି ପ୍ରଭୁଙ୍କ ନିମନ୍ତେ। ଆମେ ମାଥିଉରେ ଦେଖିବା, ପ୍ରଭୁଙ୍କୁ ସ୍ୱୀକାର କରିବା ବିଷୟ ଅଛି ମାଥିଉ 10 ଅଧ୍ୟାୟରେ, 10 ଅଧ୍ୟାୟ 32 ଏବଂ 33।
ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି।
ଠିକ ଅଛି, ଏହା ପ୍ରଭୁ ଯୀଶୁ କହନ୍ତି। ଆମେ ଅନେକ ସମୟରେ ଯେତେବେଳେ ମାର୍କେଟକୁ ଯାଇଥାଉ ବା ବ୍ୟାଙ୍କକୁ ଯାଇଥାଉ, ବିଭିନ୍ନ ବିଷୟକୁ ଯାଇଥାଉ ଅନ୍ୟ ଅନ୍ୟ କାର୍ଯ୍ୟରେ, ଯଦି ଜଣେ ଭାଇ ଆମମାନଙ୍କୁ ପ୍ରେଜ ଦ ଲର୍ଡ କହିବା ପାଇଁ ମଧ୍ୟ ନିଜକୁ ସେ କଣ କରୁଅଛନ୍ତି? ପଛଘୁଞ୍ଚା ହଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଯେତେବେଳେ ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାଙ୍କୁ ସ୍ୱୀକାର କରିବି। ଲୋକଙ୍କ ସାକ୍ଷାତରେ କାହାକୁ ପ୍ରାୟୋରିଟି ଦେବାର ଅଛି? ପ୍ରଭୁ ଯୀଶୁଙ୍କୁ। ନାଇଁ ନାଇଁ, ମୁଁ ଖ୍ରୀଷ୍ଟିଆନ ବୋଲି ଜାଣିବି ବୋଲି ପ୍ରେଜ ଦ ଲର୍ଡ କରିବି, ଗୁଡ ମର୍ଣ୍ଣିଂ କହିବି, ହ୍ୟାଣ୍ଡସେକ୍ କରିବି, ସେମିତି ଅନେକଙ୍କର ମନୋଭାବ। କିନ୍ତୁ ଦେଖନ୍ତୁ, ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାଙ୍କୁ ଅସ୍ୱୀକାର କରିବି। ଏଇ ଯଦି ପ୍ରଭୁ ଆମକୁ ଅସ୍ୱୀକାର କରିବେ, ତେବେ ତାହା କେତେ ଦୟନୀୟ ବିଷୟ ହେବ, ତାହା କେତେ କଷ୍ଟର ବିଷୟ ହେବ। ସେଥିପାଇଁ ଆମମାନଙ୍କ ଲୋକମାନେ ଯେଉଁ ସ୍ଥାନକୁ ଯିବେ, ଆମମାନେ କଣ କରିବାର ଅଛି? ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବାର ଆବଶ୍ୟକତା ଅଛି। ହାଲେଲୁୟା। ଆମେ ଖ୍ରୀଷ୍ଟିଆନ ବୋଲି ଆମେ ଡରିବାର ନାହିଁ, ଆମେ ଗର୍ବର ସହିତ କହିବାର ଅଛି। Praise the Lord. Hallelujah. ଆମେ ଯେକୌଣସି ସ୍ଥାନରେ ଯାଉ, ଆମେ ଟ୍ୟୁସନକୁ ଯାଉ ବା ମାର୍କେଟକୁ ଯାଉ ବା ଅଫିସକୁ ଯାଉ, ଆମେ ଗର୍ବର ସହ ଆମମାନଙ୍କ ଭାଇମାନଙ୍କୁ ଦେଖିଲେ ପ୍ରେଜ ଦ ଲର୍ଡ ବୋଲି କହିବାର ଅଛି। ପ୍ରଭୁଙ୍କର ନାମକୁ ଉଚ୍ଚରେ ରଖିବାର ଅଛି। ନାଇଁ, ଏ ସ୍ଥାନରେ ପ୍ରଭୁଙ୍କର ନାମକୁ ଉଚ୍ଚରେ ରଖିବାର ନାହିଁ, କାରଣ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ତ ପ୍ରଥମ ପ୍ରାୟୋରିଟି, ପ୍ରଥମ ସ୍ଥାନ କାହାକୁ ଦେଲୁ? ଜଗତକୁ ନା ପ୍ରଭୁଙ୍କୁ? ଲୋକମାନଙ୍କ ସାକ୍ଷାତରେ ଆମମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି, ପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି। ମୁଁ ଖ୍ରୀଷ୍ଟିଆନ, ପ୍ରଭୁଙ୍କର ଲୋକ କହିବାର ଅଛି, ପ୍ରେଜ ଦ ଲର୍ଡ କହିବାର ଅଛି, ପ୍ରଭୁଙ୍କର ନାମକୁ ଉଚ୍ଚରେ ରଖିବାର ଅଛି। ହାଲେଲୁୟା। ପ୍ରଥମ ସ୍ଥାନ ହଉଛି, ପ୍ରଥମ ପ୍ରାୟୋରିଟି ହଉଛି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଲୋକଙ୍କ ସାକ୍ଷାତରେ, ମାର୍କେଟ ହଉ, କୋଉ ମଲକୁ ହଉ, ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେବାର ଅଛି, ତାହାଙ୍କୁ ଆମେ ଉଚ୍ଚରେ ଆମେ ରଖିବାର ଆବଶ୍ୟକତା ଅଛି ପ୍ରିୟମାନେ। ହାଲେଲୁୟା। ତ ଆମେ ପ୍ରଭୁ ମଧ୍ୟ କହନ୍ତି ମାଥିଉ ଦ ଗ୍ରେଟ୍ କମିଶନ 28ର 19।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
Praise the Lord.
ଏହା ପ୍ରଭୁଙ୍କର ପ୍ରତିଜ୍ଞା ଯେ ଯୁଗାନ୍ତ ପର୍ଯ୍ୟନ୍ତ ସେ ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ଏକା ଥିବେ, ଆପଣଙ୍କ ପରିବାର ଲୋକ ନଥିବେ, କିନ୍ତୁ ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ସେ କହନ୍ତି, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆମମାନଙ୍କ ପ୍ରଥମ ଗୋଲ ଯେ ଆମମାନେ ସେମାନଙ୍କୁ ବିଶ୍ୱାସୀରେ ହିଁ ରଖିବା ନାହିଁ, ସେମାନଙ୍କୁ ଆମେ ଶିକ୍ଷା ଦେବା, ଶିଷ୍ୟ କରିବା ଏବଂ ସମସ୍ତ ସତ୍ୟ ବାକ୍ୟ ସେମାନଙ୍କୁ ଆମମାନେ ଜଣାଇବା। ପ୍ରଭୁଙ୍କର ଏହା ଗୋଟେ ଆଦେଶ। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। ଏଇ ପ୍ରକାର ବାକ୍ୟ କେହି କାହାକୁ କହିପାରିବ ନାହିଁ। ଯେ ଅଛନ୍ତି, ଯାହାର ଶେଷ ନାହିଁ, ଯେ ବର୍ତ୍ତମାନ ଏବଂ ଭବିଷ୍ୟତ, ସେ କହନ୍ତି ମୁଁ ତୁମ ସହିତ ଯୁଗ ଯୁଗ ନିମନ୍ତେ ତୁମ ସହିତ ଅଛି। ତୁମ ପିତା ତୁମ ମାତା ତୁମକୁ ଛାଡି ପାରନ୍ତି, କିନ୍ତୁ ମୁଁ ତୁମକୁ କଣ କରିବି ନାହିଁ? ପରିତ୍ୟାଗ କରିବି ନାହିଁ, ଛାଡ଼ିବି ନାହିଁ। Praise the Lord. ସେଥିପାଇଁ ଆମମାନେ ପ୍ରିୟମାନେ ଆସନ୍ତୁ ଆମମାନେ ଶେଷ ଆଡ଼କୁ ଯିବା। ତ ଆମମାନଙ୍କର ଜୀବନରେ ପ୍ରଭୁ ପ୍ରଥମ ସ୍ଥାନ ହେବାର ଆବଶ୍ୟକତା। ଆଜି ଜଗତ ଆପଣଙ୍କର ପ୍ରଥମ ସ୍ଥାନ ନ ନେଉ, ଆଜି ଜଗତର ଧନ ସମ୍ପତ୍ତି ଆପଣଙ୍କର ପ୍ରଥମ ସ୍ଥାନ ନ ନେଉ। ତ କେତେ କଷ୍ଟର ବାକ୍ୟ ଯାକୁବରେ ଆମେ ଦେଖୁଅଛୁ। ଯାକୁବ 4ରେ ତାହା 4 ପଦରେ ଆମେ ପାଉଅଛୁ। ପଢିବା, ଅଳ୍ପ ସମୟ ଧୈର୍ଯ୍ୟ ଧରନ୍ତୁ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହେ ବ୍ୟଭିଚାରିଣୀ ମାନେ, ଦେଖନ୍ତୁ କେତେ ଗୁଡେ କଷ୍ଟର ୱାର୍ଡ। ଆପଣ କହିଥିବେ ହେ ବ୍ୟଭିଚାରୀ ମାନେ ବୋଲି, ଯେ ବ୍ୟଭିଚାର କରୁଥିବ ତାହାକୁ କହିଲେ ମତେ ସେ ରାଗିବ ନା ନାହିଁ? ସତ ନା ନାହିଁ? ତାର ପ୍ରଫେସନ ହିଁ ବ୍ୟଭିଚାର। ବ୍ୟଭିଚାର କରିକି ସେ ପେଟ ପୋଷୁଛି, କାମ କରୁଛି ରେଡ ଲାଇଟ ଏରିଆରେ। ହେ ବ୍ୟଭିଚାରିଣୀ କହିଲେ ସେ କେମିତି ଲାଗେ? କିନ୍ତୁ ପ୍ରଭୁଙ୍କର ଷ୍ଟ୍ରଙ୍ଗ ବାକ୍ୟ, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଆମେ ଯଦି ବେଶୀ ଜଗତକୁ ପ୍ରେମ କରୁଛୁ, ବେଶୀ ପ୍ରାୟୋରିଟି ଦେଉଛୁ, ପ୍ରଥମ ସ୍ଥାନ ଦେଉଛୁ, ତେବେ ପ୍ରଭୁ ଆମକୁ ହେ ବ୍ୟଭିଚାରୀ ମାନେ, ଟିକେ ଖରାପ ଲାଗୁନାହିଁ? ଆମେ ବୁଝିବାର ଆବଶ୍ୟକ। ଆମେ ଯଦି ବେଶୀ ପ୍ରାୟୋରିଟି ଦେଉଛୁ, ପ୍ରଭୁଙ୍କୁ ପ୍ରାୟୋରିଟି ଦେବା ଜାଗାରେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଜାଗାରେ ଅନ୍ୟ ବିଷୟ ଗୁଡ଼ିକୁ ଆମେ ପ୍ରାୟୋରିଟି ଦଉଛୁ, ପ୍ରଥମ ସ୍ଥାନ ଦଉଛୁ, ଏକ୍ସକ୍ୟୁଜ ମି, ତେବେ ସେ କହନ୍ତି ହେ ବ୍ୟଭିଚାରିଣୀ। ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନଙ୍କର ଏଇ ଯୋଉ ପ୍ରାର୍ଥନା ସହଭାଗିତା ବେକାର ନ ଯାଉ, ଆମମାନେ ଡବଲ ଷ୍ଟାଣ୍ଡାର୍ଡ ନ ହଉ, ଜଗତକୁ ବି ପ୍ରେମ କରିବା, ବଡ଼ ଚର୍ଚ୍ଚ ବି ଆସୁଥିବା, ପ୍ରଥମ ସ୍ଥାନ ଜଗତକୁ ଦେଉଥିବା, ତେବେ ପ୍ରଭୁ କହେ ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ସେଥିପାଇଁ ଆମେ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବାର ଅଛି। ପ୍ରିୟମାନେ, ଏଇ ବାକ୍ୟ ହୁଏତ ବାଧିବ, କିନ୍ତୁ ପ୍ରଭୁ କହନ୍ତି ଯେଉଁମାନଙ୍କୁ ଆମେ ପ୍ରେମ କରୁ ତାହାଙ୍କୁ ଆମେ କଣ କରୁ? ଶାସନ କରୁ। ଯେଉଁମାନେ ତାହାଙ୍କର ପୁତ୍ର, ଆମକୁ ସେ ବାଛି ଅଛନ୍ତି, ସେ ତାଙ୍କର ବାକ୍ୟ ଦ୍ଵାରା ସେ ଆମକୁ ଶାସନ କରନ୍ତି। ସେ କହନ୍ତି ତୁମର ପାଞ୍ଚଣ ଏବଂ ବାଡ଼ି ମତେ କଣ କରେ? ସାନ୍ତ୍ୱନା ଦେୟ। ଏଇ ବାକ୍ୟ ଆମକୁ ସାନ୍ତ୍ୱନା ଦିଏ, ଏଇ ବାକ୍ୟ ଆମକୁ କରେକ୍ସନ କରେ। ଆମେ ଯଦି ଜଗତରେ ପଥରେ ଚାଲୁଛୁ, ପ୍ରଭୁ କହନ୍ତି ଫେରି ଆସ, ଜଗତରେ ନୁହଁ, ଜଗତରେ ନାଶ ବିଷ ଅଛି, ବିନଷ୍ଟ ବିଷ ଅଛି, କିନ୍ତୁ ମୋ ନିକଟକୁ ଆସ, ପ୍ରଭୁଙ୍କ ନିକଟକୁ ଫେରି ଆସ। ପ୍ରଭୁଙ୍କ ନିକଟକୁ ଆସିବା ହଉଛି ତୁମମାନଙ୍କ ନିମନ୍ତେ କଣ ଅଟେ? ଆନନ୍ଦର ବିଷୟ ଅଟେ, ଉତ୍ତମ ବିଷୟ ଅଟେ। ସେଦିନ ସେ ଅପବ୍ୟୟ ପୁତ୍ର ଫେରି ଆସିଲା, ତା ପାଇଁ ତାହା ଭଲ ଥିଲା। ଯଦି ସେ ଗଲି ତ ଗଲି, ଆଉ ଯିବି, ଆଉ କେତେ ଫେରିବି, ସେ ବିନଷ୍ଟ ହେଇଥିଲା ନାହିଁ, କିନ୍ତୁ ଆସିଲା, ସେ ପରିତ୍ରାଣ ପାଉଥିଲା।
ପିତାଙ୍କର ପ୍ରେମକୁ ପାଇଲା, ପିତାଙ୍କର ଅଧିକାରକୁ ପାଇଲା। Hallelujah, praise the Lord. ଆସୁ ଆମେ ପିତାଙ୍କୁ ପ୍ରେମ କରୁ, ପିତାଙ୍କ ନିକଟକୁ ଫେରି ଆସୁ, ତାହାଙ୍କୁ ପ୍ରଥମ ସ୍ଥାନ ଦେଉ। ହାଲେଲୁୟା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଥମ ଯୋହନ 2:15 ଶେଷ ପଦ ଆମେ ପଢିବା। ଯୋହନ ଚିଠା ଶେଷ ଚିଠା ମାନଙ୍କର ଗୋଟେ ଶେଷ ଚିଠାରେ ସେ କଣ କହନ୍ତି?
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ୟେସ୍, ସଂସାରରେ ଥିବା ବିଷୟ ଗୁଡ଼ିକ କଣ କର ନାହିଁ? ପ୍ରେମ କର ନାହିଁ। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଆଜି ଅନେକ ପ୍ରିୟମାନେ, ଏଇ ଜଗତ ଅନେକ ପ୍ରେମ କରିବା ବିଷୟ ଗୁଡ଼ିକ ଅଛି। ଆଜି ଆମମାନଙ୍କୁ ମୋବାଇଲ ବହୁତ ଭଲ ଲାଗୁଛି, ପ୍ରେମ କରୁଛୁ, କିନ୍ତୁ ତାହା ଜଗତର ବିଷୟ। ଏହା ଗୋଟେ ଆଟ୍ରାକ୍ଟିଭ ବିଷୟ। ଖୁଲୁ ଖୁଲୁ ଆମେ ନେଟରେ ଗୋଟେ ଆଟ୍ରାକ୍ଟିଭ ବିଷୟ ଆମେ ପାଉଛୁ, ନାଇଁ କି? କିନ୍ତୁ ଏଇ ଜଗତକୁ ବେଶୀ ପ୍ରେମ କର ନାହିଁ ବୋଲି କହନ୍ତି, ଜଗତରେ ଥିବା ବିଷୟ ଗୁଡ଼ିକ ପ୍ରେମ କର ନାହିଁ ବୋଲି କହନ୍ତି। ପିତା ପରମେଶ୍ୱର ଯେତେବେଳେ ଏଦନ ଉଦ୍ୟାନରେ ଆଦମ ଏବଂ ହବାଙ୍କୁ ରଖିଲେ, ସେଇ ସମୟରେ କଣ ଥିଲା? ଯାହାକି ଆଟ୍ରାକ୍ଟିଭ ଫଳ ଥିଲା। ପ୍ରଭୁ ତାହା ଖାଇବାକୁ ମନା କରିଅଛନ୍ତି, କିନ୍ତୁ ତାହା ଏ ପ୍ରକାର ଆଟ୍ରାକ୍ଟିଭ ଥିଲା ଯେ, ଏ ପ୍ରକାର ଲୋଭନୀୟ ବିଷୟ ଥିଲା ଯେ ଚକ୍ଷୁକୁ ତାହା ବହୁତ ସୁନ୍ଦର ଦେଖାଗଲା, ବ୍ୟୁଟି ଦେଖାଗଲା। ଆଜି ମଧ୍ୟ ଏଇ ଜଗତରେ ଅନେକ ବିଷୟ, ବ୍ୟୁଟିଫୁଲ ବିଷୟ ଗୁଡ଼ିକ ଅଛି। ଆମେ କାହା ପ୍ରତି ଆକୃଷ୍ଟ ହେବା? ଆମେ ପ୍ରଭୁଙ୍କ ପ୍ରତି ହେବା ନା ସେଇ ଜଗତର ନାଶ ବିଷୟ ଗୁଡ଼ିକ ପ୍ରତି, ଜଗତର ନଷ୍ଟ ହେବା ବିଷୟ ପ୍ରତି ଆମେ ଆକୃଷ୍ଟ ହେବା? ଆସୁ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଜୀବନରେ ଆମ୍ଭେମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।